ଭାଇନା ଭାଇନା ଆମର କଲେଣି ଭ୍ଲଗିଂ।
20ରେ ଯୋଡ଼ିଏ ଆମେ ଖାଇସାରିଛୁ।
କ'ଣ ଭାଇନା ଭ୍ଲଗିଂ କରୁଛନ୍ତି?
ଆମକୁ ସ୍ତ୍ରୀର ଆମେ ଅତ୍ୟାଚାର ସହିପାରୁନୁ। ସେ ଯୋଉ ସେ ଯୋଉ ସ୍ତ୍ରୀ ତାଙ୍କ ଭାଇ ଆସିବା ଖୁସିରେ ଆମମାନଙ୍କୁ ପଚାରୁନାହାନ୍ତି।
କ'ଣ ଖବର କ'ଣ? କ'ଣ?
କାଲି ଯାଏ ଆମେ ପଚାରୁଥିଲେ, ଆଜି କିଛି ଆଉ ନା ଉପମା ନା କିଛି ପିଆଜ କାଛି ଖାଇବାକୁ ନାହିଁ, କିଛି ନାହିଁ।
କ'ଣ ନାନୀ, ଭାଇନାଙ୍କର କ'ଣ ଏତେ କମ୍ପ୍ଲେନ୍? ତମେ କ'ଣ ଆମେ ଆସିବା ଖୁସିରେ ଭାଇନାଙ୍କୁ ପୁରା ପର କରିଦେଇଛ?
ସେ ଯୋଉ 3000 ଟଙ୍କା ନେଇ, ତୁମ 13,000 ଟଙ୍କା ଅଛି ନା, 13,000 ଟଙ୍କା ଦେଇଦିଅ। 3000।
କୋଉ 13,000?
13,000 କେତେ ଟଙ୍କା ଅଛି ତା ଆକାଉଣ୍ଟ?
ଆମେ ତ କିଛି ନାହିଁ, ଆମେ ତ ଇଏ ପ୍ଲାଣ୍ଟରେ କାମ କରିକି 20ରେ ଯୋଡ଼ିଏ ଖାଇଦେଇକି ଆସିଛୁ ଆଜି, କିନ୍ତୁ ପୁରା ଟର୍ଚର।
ନା, ମୋ ଆକାଉଣ୍ଟରେ ନାହିଁ। କ'ଣ ଭାଇନା ଖାଇକି ଆସି କହୁଛନ୍ତି ଆମକୁ ଟର୍ଚର ହେଇଛି?
ନାଇଁ, ମୁଁ ମୋ ଛୁଆମାନଙ୍କ ପାଇଁ ଚିନ୍ତା କରୁଛି। ମୋର ରୁମରେ ଗୋଟେ ଛୁଆକୁ ବାଥରୁମରେ ପକେଇ ଦିଆହେଇଛି, ତାକୁ କେହି ପଚାରୁନାହାନ୍ତି।
ଏମିତିଆ ତାହେଲେ କଥା।
ଆଜି କଣ ବିରିୟାନୀ କରୁଛ କି ତମେ? ଏଇ ଯୋଉ ଦିଟା କାହିଁ କଲଣି? ଆଁ?
ଏଇଠି ଆମ ନଣନ୍ଦ ଆମର ହିସାବ ଦଉଛନ୍ତି କ'ଣ କ'ଣ କଲେ।
ମୁଁ 500 ଟଙ୍କା, 400 ଟଙ୍କାରେ
ଧଣିଆ 20 ଟଙ୍କା ଆଉ ଟମାଟୋ।
ଟମାଟୋ 50 ଟଙ୍କା କହିଲା, 25 ଟଙ୍କା।
ଭାଇନା ଭାଇନା ଆମର ପୁରା ଦେଖାଉଛନ୍ତି ଆକାଉଣ୍ଟାଣ୍ଟ ଭଳିଆ।
ଟଙ୍କା କଣ ଅଧ କିଲେ?
ପୋଦିନା 20 ଟଙ୍କା। ଆଉ କୋବି 40 ଟଙ୍କା।
ଆଉ କୋବି।
ଆଉ ସବୁ ମିଶେଇକି 350ରେ।
ଇଏ ଆମର କଣ ଜମଲ ଜମଲ ଚାଲିଛି ନା କ'ଣ?
ବାକି ପଇସା ଫେରାଅ, 350।
ବାକି ପଇସା ଆଉ ତମ ଝିଅ ନାଁରେ ସବୁ ଖର୍ଚ୍ଚ କରିଦେଇଛି।
ବାକି ପଇସା।
ବାକି ପଇସା ଝିଅ ନାଁରେ ପାଣି ଛଡିଆ ହେଇଯାଇଛି।
600 ଟଙ୍କା ସକାଳୁ ନେଲ, 350 ଖର୍ଚ୍ଚ କଲା, ପଇସା ଦିଅ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଏତେ ସବୁ ଟ୍ରଫି ମୋ ବ୍ୟାକଗ୍ରାଉଣ୍ଡରେ ଦେଖି ଆପଣ ଭାବୁଥିବେ ସବୁ ମୁଁ ମୋର ଅର୍ଜିତ ନୁହଁ। ଏସବୁ ଆମର ମୋର ଯେଉଁ ଏକମାତ୍ର ନଣନ୍ଦୀ ଅଛନ୍ତି, ମାନେ ସିଏ ଆଣିଛନ୍ତି, ତାଙ୍କର ଏତକ ଅର୍ଜନ। ଆଉ ରହିଛି ବାକି ସେଠି ବହୁତ ସାରା ଅଛି। ମୁଁ ଭାବୁଛି ଆଉ ଟ୍ରଫି ବୋଧେ ଆଉ ଦୋକାନରେ ବି ନଥିବ ଯେତିକି ଟ୍ରଫି ୟାଙ୍କ ଘରେ ଅଛି। ତ କାଲି ଆସିକି ଆମେ ପହଞ୍ଚିଗଲୁ। କାଲିଠାରୁ ଟିକେ ସମସ୍ତେ କସମସ ଅଛନ୍ତି। ଏଇ ପିଲାଟାର ଟିକେ ଦେହ ପା ଖରାପ ହେଇଯାଇଛି, ଟିକେ ତଣ୍ଟି ଫଣ୍ଟି ଦରଜ ହେଇଛି। ଓଭିୟସଲି ଏଇଟା ହେବ, ଟ୍ରାଭେଲ୍ ଯେହେତୁ ରହୁଛି, ଏତେ ସାରା ବୁଲୁଛି ସେ। ଆଉ ପୁଅକୁ ବି ଟିକେ କାଲି ରାତିରେ ଟିକେ ଲାଗୁଥିଲା ଏମିତି ଦେହ ଖରାପ ହେଲା ଭଳିଆ। ଆଉ ଆସିକି ଆମେ ତ ପହଞ୍ଚି ଯାଇଛୁ ଅନୁଗୁଳରେ। ମୁଁ ଆପଣମାନଙ୍କୁ କାଲି ଏମିତି ଦେଖେଇଲି। ଟ୍ରେନ୍ରେ ଆମେ ଆସିଥିଲୁ। ତ ଇରା ଆଉ ଋଷିଙ୍କର ଟ୍ରେନ୍ ବି ଟିକେ ଜର୍ଣ୍ଣି ହେଇଗଲା, ତାଙ୍କର ଫାର୍ଷ୍ଟ ଟାଇମ୍ ବସିଥିଲେ ସେମାନେ ଟ୍ରେନ୍ରେ। ଆଉ ଆଜିର ବହୁତ ସାରା କିଛି ପ୍ଲାନ୍ ଅଛି, କ'ଣ ସବୁ ଅଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି।
କୁକୁ ଆସୁଛି।
ଆଜି କୁକୁ ଆସୁଛି? କୋଉଠିକି ଆସିଲା ଲୋ? ଆଉଟ୍ ସାଇଡ୍କୁ ଆସିଲା। ଆଉ ଇଏ କିଏ? ଇଏ କିଏ ସେ? କେତେଟା ପିଜୁଳି ତୋଳିକି ଆଣିଲ?
ତାନ।
ମନ ଖୁସି ଖାଇକି ପୁରା? କ'ଣ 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 କ'ଣ?
ସେନା ହଉଛି କୁନୁ, ସେମା ହଉଛି ନୁ।
ତା ନା କୁନୁ, ତା ନା ମୁନୁ, ଦିଟା ଡଗ୍ ଅଛନ୍ତି। ହେଁ, ତୁ ଡଗ୍ ତାର ନାଁ କିଏ ଦେଇଛି?
କିଏ ଦେଲା ତାର?
ତୁ ଦେଇଛୁ ତାଙ୍କ ନାଁ?
ହଁ।
ହଁ, କୁନୁ ମୁନୁ।
କୁନୁ ଆସେ।
ଆସେ, ମୋ ସାଙ୍ଗରେ ଖେଳିବୁ, ଆସେ।
ଡଗ୍ ବାଇଟ୍ କରିବ।
ଡାକ ନା ତାକୁ ଭିତରକୁ, ତୋ ଉପରେ ପୁପୁ କରିଦବ। ଇଏ ଆଉ ଟିକେ ଓଡ଼ିଆ କହିଦେଲୁ ମାମା, ତୋ ଓଡ଼ିଆଟା ବଢ଼ିଆ ଲାଗୁଛି ଶୁଣିବାକୁ।
ସେ ଡଗ୍ ହଉଛି ଲଙ୍ଗ ଇୟର ହଉଛି।
ଲଙ୍ଗ ହେୟାର ହଉଛି?
No, long ear.
Long Year ହଉଛି ତାର।
ear. ହଁ। ସେ ନା ହଉଛି ରଗେନ।
ହଁ।
ତିତିଲି ନାନୀ ଆସିବ ଏବେ। ତିତିଲି ନାନୀ ଅଟୋରେ ଆସିବ, ରେଡି ଥା ଦେଖିବାକୁ। ତାକୁ ନେଇକି ଆସିବୁ ତା ବ୍ୟାଗକୁ, ତତେ ଯେମିତି ଅଣାଯାଏ।
ସେ କୁକୁ କଣ କରୁଛି?
କୁକୁ କ'ଣ କରୁଛି?
ଖାଇଛି।
ତୁ ତାକୁ ଦେଇଛୁ ବିସ୍କିଟ୍? ହଁ। ଆମ ନାନୀ ପିନ୍ଧି ପକେଇଛନ୍ତି ଚେକର ଡ୍ରେସ୍। ଭାଇନା ମ୍ୟାଚିଂ କରି ପିନ୍ଧିଲେ ଯେ ତା ତଳକୁ ଗାମୁଛା ହେଇଗଲା।
ଭାଇନା ଯାଉଛନ୍ତି, ଚେଞ୍ଜ କରି ଆସିବେ।
ଆମର ବ୍ୟୁଟିଫୁଲ ନଣନ୍ଦ ମୋର ଏକମାତ୍ର। ଆଉ ଏଇଠି ତାଙ୍କର ଝିଆରୀ, ବଡ଼ ଝିଆରୀ। ନାନୀ ଆମର ଲଗେଇଛନ୍ତି ଏଇଠି କେତେ ସୁନ୍ଦର ଗଛ। ଏଇଠି ଦେଖନ୍ତୁ, ଆମ ନାନୀ ଲଗେଇଛନ୍ତି ଗଛ, କେତେ ସୁନ୍ଦର ଫୁଲ ଫୁଟିଛି। ଆମେ ଯେଉଁ ଠିକ୍ ଟାଇମ୍ରେ ଆସିଛୁ, ନାନୀ କହିଲା ଭଳିଆ ଯେ ଏଇନେ ଯେଉଁ ଶୀତ ଦିନରେ ଆସିଛ, ଫୁଲ ଆଉ ପରିବାର ସମ୍ଭାର। ନାନୀ ଆମର କେତେ ସାରା ଗଛ ଲଗେଇଛନ୍ତି ଏଇଠି। ପଛରେ ଟମାଟୋ ଗଛ ବି ଆଉ ଏଠି ମାଣିକ ଚାନ୍ଦି। ଆଉ ଏପଟ ଏରିଆରେ ଯେତିକି ଅଛି ଗଛ, ମାନେ ମୁଁ ଭାବୁଛି କାଶ ନେଇ ହୁଅନ୍ତା ଫ୍ଲାଇଟ୍ରେ। ଦେଖନ୍ତୁ, କ୍ୱାଟର ଘର ହେଲେ ବି ଆମର ମାନେ ଭାଇନାଙ୍କର ଯେ ବାପା ଆଉ ମା ବୋଉ, ସିଏ ଲଗେଇଥିଲେ ସବୁ ଗଛ। ଆପଣଙ୍କୁ ଦେଖାଉଛି ମୁଁ। ଏଇ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ପଣସ ଗଛ, ଏସବୁରେ ମାନେ ଏତିକି ଫଳେ, ଏମାନଙ୍କର କଲୋନୀ ଖାଇକି ମାନେ ପୁରା ବନ୍ଧୁ ଘର ଚର୍ଚ୍ଚା ବର୍ଚ୍ଚା ହେଇଯାଏ ଆମ୍ବ, ପଣସ। ବାକି ସବୁରେ ମୁଁ ଦେଖାଉଛି ପଛପଟକୁ ଯାଇକି। ଦେଖନ୍ତୁ, ଏଇ ଆମ୍ବ ଗଛର ଗୋଟେ ମାନେ ଇଏ ରହୁଛି, ଆପଣ ପ୍ରୋବ୍ଲେମ୍ ବି କହିପାରିବେ, ନହେଲେ ମାନେ ଏଇଟା ଗୋଟେ ଭଲ ଜିନିଷ ବି। ଯେତେବେଳେ ଦୁନିଆର ସବୁଠାରୁ ଆମ୍ବ ସରିଯିବ, ଏଇ ଗଛରେ ଆମ୍ବ ଫଳିବ। ଆଉ ଏଇଟା ପୁରା ବର୍ଷା ଦିନ ଯାଏଁ ଚାଲିଥାଏ। ଆମ୍ବ ବହୁତ ମିଠା ଏଇ ଆମ୍ବଟା।
ତୁ ଗାଧେଇଲୁ?
ଆଉ ଏପଟ ସାଇଡ଼୍ରେ ବି କିଛି କିଛି ଗଛ ଲଗେଇଛନ୍ତି। ଖାଲି ଛାଇ ଯୋଗୁଁ କିଛିଟା ହଉନି, କିନ୍ତୁ ଦେଖିପାରୁଥିବେ ଯୋଉଗୁଡ଼ାକ ସବୁ ଇଏ ଗଛ, କ'ଣ କହିଲେ, ଯେଉଁ ପତ୍ରବାଲା ଅଛନ୍ତି, ଅନ୍ନପୂର୍ଣ୍ଣା ହେଲା, ଆଉ ସବୁ ଏସବୁ ଫୁଲ ଗଛ ବି ହେଇଛି। ଅଦା ଆଉ ହଳଦୀ ଯେଉଁ ଖତରନାକ ହେଇକି ଏଇଠି ହେଉଛି, କହିବାର କଥା ନାହିଁ। ରୁଟ୍ ମାନେ ଭଲ ଡେଭଲପ୍ ହେଉଛି ୟା ଭିତରେ। ଆଉ ତ ଖରା ଦିନକୁ ଏଠି ବହୁତ ବଢ଼ିଆ ସେ ଛାଇ ହୁଏ। ମୋତେ ମାନେ ଲାଗୁନି, ଯେହେତୁ କ୍ୱାଟର ଘର, ମାନେ ଲାଗେ କି ବହୁତ ଜୋରେ ଗରମ ହେଉଥିବ, କିନ୍ତୁ ମାନେ ଭଲ ଜିନିଷ ହେଉଛି ୟାଙ୍କର ହେଉଛି ଗ୍ରାଉଣ୍ଡ ଫ୍ଲୋରଟା। ତ ଗ୍ରାଉଣ୍ଡ ଫ୍ଲୋର ହେଲେ ନା ଏତେ ସାରା ଆପଣଙ୍କୁ ସ୍ପେସ୍ ମିଳିଯିବ। ଏଠି ଗଛ ଫଛ ଲଗେଇଛନ୍ତି ଆଉ ପୁରା ଛାଇ ଜାଗାଟା। ଉପରେ ପୁଣି ରହିଛି ଆଉ ଗୋଟେ ଫ୍ଲୋର, ଯେଉଁମାନେ ମାନେ ଉପରେ ଯେଉଁମାନେ ରହୁଛନ୍ତି, ତ ୟାଙ୍କୁ ଏତେଟା ଖରା କାଟୁନି। ଆଉ ଯେହେତୁ ତଳେ ସବୁ ଏତେ ସାରା ଗଛ ଲଗେଇଛନ୍ତି, ତାର ପୁଣି ଇଏ ବି ମିଳୁଛି ନା ୟାଙ୍କୁ। ଆଉ ପୁରା କଲୋନୀ ଯାକ ଏସବୁ ବଣ୍ଟା ହୁଏ ଯେତିକି ହୁଏ ଏଠି ଫଳ। ମୁଁ ଆଉ ଦେଖାଉଛି ସବୁ ପଛପଟୁ ଯାଇକି କ'ଣ କ'ଣ ଅଛନ୍ତି। ଆଉ ଆମକୁ ଏଠି ଯୋଗଦାନ କରୁଛନ୍ତି ମୋ ନଣନ୍ଦ, ସିଏ ଦେଖିବେ କେଉଁ କେଉଁ ଗଛରେ କ'ଣ କ'ଣ ଫଳୁଛି। ଆସିଗଲେ ଆମ ବ୍ୟୁଟିଫୁଲ୍ ନାନୀ।
ହାଏ।
କ'ଣ ନାନୀ, ସବୁ କୋଉଠି କ'ଣ ଗଛ ଲଗେଇଛ, ଆମକୁ ବୁଲିକି ଦେଖାଅ।
ଏଇପଟେ ସବୁ ପଣସ ଗଛ।
କୋଉଠି ପଣସ ଗଛ? ଏଇଠି ଏ ପଣସ ଗଛରେ କେମିତି ପଣସ ହେଇଛି ଦେଖନ୍ତୁ।
ଏଠି ପଣସ, ସେଠି ଗୋଟେ ସଜନା ଗଛ ଅଛି, ଆମର ବର୍ଷକୁ ଗୋଟେ ଥର ଫଳେ ସେଟା। ସେପଟେ ଓଉ ଗଛ।
ଓଉ ଗଛରେ ଓଉ ପୁରା ଭର୍ତ୍ତି ହେଇକି ଅଛି।
ଅଛି।
ମୁଁ ଆସିକି ଦେଖି ସାରିଲିଣି। ଏ ଯୋଉ କ୍ୱାଟର ଏଇଟା ନାନୀ, ତମର ମଉସାଙ୍କ ବେଳେ କ୍ୱାଟର ଘର ଅଛି ନା?
ହଁ, ଏସବୁ ବୋଉ ଲଗେଇଥିଲେ, ମୋ ଶାଶୁ ଯିଏ ଥିଲେ ସେ ଲଗେଇଥିଲେ। ଶାଶୁ ଏକ୍ସପାୟାର୍ଡ କରିଯାଇଛନ୍ତି, ମଉସା ତାର ସବୁ କେୟାର ନେଇଛନ୍ତି।
ସବୁ କେୟାର ନେଇଛନ୍ତି। ଏଠି ସବୁ ଗୋଟେ ଗାରାଜଟେ ବନେଇ ଦେଇକିରି ଏଠି ସବୁ ସପୁରୀ।
ଏଠି ସପୁରୀ ଅଛି, ଏ ବର୍ଷକୁ 7ଟି ସପୁରୀ ଫଳେ ଆ ଦେହରେ।
ଏଠି ଦେଖନ୍ତୁ ସପୁରୀ।
ଏଠି ସପୁରୀ।
ସେପଟେ ହଉଛି କଦଳୀ ଗଛ।
କଦଳୀ ହୁଏନି, ଆଗରୁ ହଉଥିଲା, ଏବେ ଆଉ ହଉନି। ସପୁରୀଟା ଫଳେ ପ୍ରାୟ ବର୍ଷକୁ 5ଟା 7ଟା ବାହାରୁଛି। ଆମ୍ବ ତ ଫଳେ ଆଉ ଆମ୍ବ
ଏଇଠି ଗୋଟେ ଲେମ୍ବୁ ଗଛ, ଅମୃତଭଣ୍ଡା ଗଛ। ଏଇଠି ଦେଖନ୍ତୁ ହଳଦୀ ଗଛ କେତେ ୟା ଭିତରେ, ମାନେ ଏଇଟା ପୁରା ସିମେଣ୍ଟ, ୟା ଭିତରେ ଖାଲି ହଳଦୀ ଅଛି।
ବଡ଼ ଆମ୍ବ। ଆ ଦେହରେ ଆମର ପ୍ରଥମାଷ୍ଟମୀଟା ଏଇଠି ହେଇଯାଏ, ଆ ଦେହରେ ହେଇଯାଏ ଏତିକି ପତ୍ରରେ।
ହଁ ନା?
ପ୍ରଥମାଷ୍ଟମୀଟା ଆମର ଆଉ କିଣିବାକୁ ପଡ଼େନି, ଏଇ ପତ୍ରରେ ହେଇଯାଏ।
କେତେ ସୁନ୍ଦର ହେଇଛି ସବୁ ଗଛପତ୍ର। ଆଉ ଭାଇନା ଆମର ସବୁ ମୋଡ଼ିଫିକେସନ୍ କରିଦେଇଛନ୍ତି। ମଉସାଙ୍କ ଟାଇମ୍ରେ ଯାହା ଯେତିକି ଥିଲା, ଏବେ ଭାଇନା ଆହୁରି ମୋଡ଼ିଫିକେସନ୍ କରିଦେଇଛନ୍ତି। ପୁରା ଯେମିତି ନାନୀଙ୍କୁ ଆମର ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ଏଇଟା ହେଉଛି ପଛପଟ ଘରର, ପଛପଟ ଯୋଉ ୟାଙ୍କର।
ପଛପଟେ ବି ତିନିଟା ପଣସ ଗଛ ଅଛି, ମନ୍ଦାର।
ପଣସ ଦେଖନ୍ତୁ କୋଉ ପ୍ରକାରର ହେଇଛି ପଣସ।
ପ୍ରାୟ ସମସ୍ତଙ୍କର ପଣସ ଗଛ ଭର୍ତ୍ତି ହେଇଛି, ଆମ୍ବ ପଣସ
ପୁରା ଏଇ ଯୋଉ ଛାଇଟା ବି ରହୁଛି ନା ନାନୀ? ଏଇଠି ପଣସ, ଏଇଠି ମନ୍ଦାର ରହିଲା।
ଛାଇରେ କିଛି ହଉନି, ସେଥିପାଇଁ କିଛି ସଫାସୁତୁରା ନାହିଁ, ଆଉ ସବୁ ଯାହା ଯେମିତି ହେଇକି ଅଛି।
ଆଉ ଏଇଠି ଏଇ ଗଛଟା ଭାଙ୍ଗିଗଲା, ସଜନା ଗଛଟା। ଏଇ ଗଛରେ ବହୁତ ଶାଗ ହୁଏ।
ସବୁ ଫୁଲ ଗଛ, ତୁଳସୀ ଫୁଲ ସବୁ ଗଛ ଲାଗିଛି। ଶୋ ଗଛ କିଛି ଲାଗିଛି, ସବୁ ଭଲ ହେଇଛି। ଆଉ ଏଇଠି ଟମାଟର ଦିଟା ଗଛ ହେଇଛି।
ଟମାଟୋ ଦେଖନ୍ତୁ, ପୁରା ହେଲ୍ଦି ପୁରା ହେଇଛି।
କଞ୍ଚା ଲଙ୍କା ଲାଗିଥିଲା, ମରିଗଲା, ଖାଲି ଟମାଟର ଦିଟା ବଞ୍ଚିଛି। ଏଠି ଆଜବାଇନ ଗଛ ଗୋଟେ, ଆଉ ତୁଳସୀ, ମ୍ୟାରିଗୋଲ୍ଡ। ଏଇଠି ଗୋଟେ ଶୋ ଗଛ, ଔଷଧୀୟ ଗଛ କିଛି ଲାଗିଛି, କିଛି ଶୋ ଗଛ, ଫୁଲ ଗଛ କିଛି, ଏତିକି ଅଳ୍ପ ଟିକେ ହେଇଛି ଆଉ।
ସକାଳୁ ଭାଇ ଭଉଣୀ ଟିକେ ମିଶିକି ଟିକେ ଗଛ ଲାଗିଗଲେ। ମୁଁ କହିଲି ଆସିଛନ୍ତି ଯେହେତୁ ଆମର ଇଏ ଲୋକ, ତାଙ୍କ ସେଠି ଘରେ ବି ସେମିତି ସଫାସଫି କରିକି ଲଗେଇଛନ୍ତି।
ସଫା ହେଲା ଆଜି।
କିନ୍ତୁ ଯେତିକି ଜାଗା ଅଛି, ଖତରନାକ ଗଛ ଲଗେଇଛନ୍ତି ମାନେ ବଢ଼ିଆ ହେଇଛି।
ଏଇଠି ଦୟାଣା ଜଗନ୍ନାଥଙ୍କ ପ୍ରିୟ ଗଛ। ଏଇଟା ଆମର ଫଟୋ ସେସନ ବି, ଏଇଟା ଆମେ ଲଗେଇଛୁ, ଫଟୋ ସେସନ କରିବୁ।
କେତେ ସୁନ୍ଦର ହେଇକି ମାଡ଼ିଛ, କେତେ ବଡ଼ ବଡ଼ ପତ୍ର ହେଇଛି।
ବହୁତ ଟାୟାର୍ଡ ଅଛି।
ଆସିଗଲା ଆମ ହିରୋଇନ। ହିରୋଇନ ଆମର ଆସିଗଲେ ସ୍କୁଲରୁ।
ତା ମାମା ତା
କେତେ ସାରା ପାଠ ଆଣିଛୁ ସେ ବ୍ୟାଗରେ, ପୁରା କାନ୍ଧ ପୁରା ନଇଁ ପଡ଼ିଲାଣି।
ତା ମାମା।
ଟିଫିନ ଖାଇଛି।